ବାବୁସାନଙ୍କ ପତ୍ନୀ କହିବା କଥା ହେଉଛି ଘଟଣାଟି 2 ବର୍ଷ ଆଗରୁ ଘଟି ଚାଲିଛି। ଆପଣଙ୍କ ପାଇଁ ଘଟଣାଟି ନୂଆ ଥିଲା ନା ଘଟଣାଟି ବି ଆପଣଙ୍କ ପାଇଁ ବି ପୁରୁଣା ଥିଲା?
ନା, ଭାଉଜ ଯେତେବେଳେ ଜାଣିଲେ ନୂଆ ନୂଆ, ସେ ସେତେବେଳେ ପ୍ରେଗନେଣ୍ଟ ଥିଲେ। ସେ ହଠାତ୍ ଏ କଥା କହିନଥିଲେ। ସେ ତାଙ୍କ ବହୁତ ଲେଭେଲରେ ଚେଷ୍ଟା କରିଥିଲେ କି ବାବୁସାନଙ୍କୁ ବୁଝେଇବେ, ଯୋଉଟା ହେଇଛି ଷ୍ଟପ୍ କରିକି ବାବୁସାନ ଫେରି ଆସିବ। ମୁଁ ଯେତେବେଳେ ଘଟଣା ମତେ ମୋ ପାଇଁ ଘଟଣା ନୂଆ ନୁହଁ, ମୁଁ ଫେବୃଆରୀ ମାସରେ ଜାଣିଲି, ବମ୍ବେ ଇଣ୍ଡଷ୍ଟ୍ରିରୁ ଶୁଣିଲି ମୋ ଭାଇ ବିଷୟରେ। ସେ ଝିଅ ବମ୍ବେରେ ବି ଆସିକି ପ୍ରକୃତି ମିଶ୍ର ବହୁତ ମିଛ ସତ କଥା ମୋ ଭାଇ ନାଁରେ ଗପିଲା। ସେଇଠୁ ମୁଁ ଶୁଣିକି ମୁଁ ଯାଇଥିଲି ମୋ ଭାଇକୁ ବୁଝେଇବା ପାଇଁ ବମ୍ବେରୁ ଫେବୃଆରୀରୁ କି ଏ ଯୋଉ ଝିଅ ତୋ ଲାଇଫ ପାଇଁକା ବିଲକୁଲ ଭଲ ନୁହଁ, ୟା ଫିର କ୍ୟାରିୟର ପାଇଁକା, ତୁ ସୁଧୁରି ଯା। ମୁଁ ମୋ ଭାଇକୁ ଆଗ ବୁଝେଇଛି, ତାପରେ ଆମେ ନେକ୍ସଟ ଷ୍ଟେପ ନେଇଥିଲୁ, ସେ ଝିଅକୁ ବୁଝେଇଥିଲୁ ଖୁସି ଆପାର୍ଟମେଣ୍ଟ।
ଯେତେବେଳେ ଆପଣ ବାବୁସାନଙ୍କୁ ବୁଝାନ୍ତି, ବାବୁସାନ ସେତେବେଳେ ନିଜ ପ୍ରତିକ୍ରିୟା କ'ଣ ରଖନ୍ତି, କ'ଣ କୁହନ୍ତି ବାବୁସାନ ଯେତେବେଳେ ଆପଣ ତାଙ୍କୁ ବୁଝାନ୍ତି, ଭାଇ ତୁ ବୁଝିଯା, ଭାଇ ତୁ ଘରକୁ ପଳେଇଆ, ସେ ବାବୁସାନ ସେତେବେଳେ କ'ଣ ରିଆକ୍ସନ ଦିଅନ୍ତି ଆପଣଙ୍କୁ?
ଯୋଉ ଆମର କଳିଙ୍ଗ ଟିଭି ପାଖରେ ଅଛି। ବାବୁସାନ କହିଥିଲେ କି ଆଜ୍ଞା, ବାବୁସାନର ଷ୍ଟେଟମେଣ୍ଟ ଏଇଟା ଥିଲା, ମୁଁ ବି ଜାଣିଛି, ମୁଁ ବି ଫସି ଯାଇଛି, ଏଇ ଫିଲ୍ମ ସରିଲା ପରେ ତା ସହିତ ମୋର କିଛି ରିଲେସନ ରହିବନି, ସେ ମତେ ବ୍ଲାକମେଲ କରୁଛି। ମୁଁ ତାକୁ ଇଭେନ ବହୁତ ଚେଷ୍ଟା କରିଥିଲି ପଚାରିବା ପାଇଁ କଣ ବ୍ଲାକମେଲ କରୁଛି, କଣ ରିଜନ ଅଛି, ଆମକୁ କହ, ଆମେ ହେଲ୍ପ କରିବୁ। କହିଲା ହଉ ଫିଲ୍ମ ସରୁ, ଏ ବିଷୟରେ କଥାବାର୍ତ୍ତା ହବା। ସେ କେବେ ବି ୟା ତ ଡରି ଯାଇଛି, ୟା ତ ଚାହିଁକି କିଛି କରିପାରୁନି, ୟା ତ କିଛି ଗୋଟେ ଏମିତି ଅଛି ସେ ସେଇଠୁ ବାହାରି ପାରୁନି, ଫସି ଯାଇଛି ସେ ପିଲା।
କ'ଣ ସେଇଟା, କାହିଁକି ବାହାରି ପାରୁନାହାନ୍ତି, କ'ଣ ସେ ଜିନିଷଟା ମ୍ୟାଡ଼ାମ?
ମୁଁ ତ ସେଇଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ମିଶିକି ଫାଇଣ୍ଡ ଆଉଟ୍ କରିବା, କିଛି ତ ଗୋଟେ ରିଜନ ଥିବ। ଯିଏକି ଯୋଉ ବାବୁସାନ ଏତେ ଫ୍ୟାମିଲିକୁ ଭଲ ପାଏ, ତା ମା ବାପା ପିଲା ସ୍ତ୍ରୀ ଛୁଆ, ମତେ ଭଉଣୀ ହିସାବରେ ସମସ୍ତଙ୍କ ପାଇଁ ତାର ଏତେ ଭଲ ପାଇବା ଥାଏ, ସେ ଏବେ ଫ୍ୟାମିଲିଠୁ ଦୂରେଇ ଯାଇଛି, ସ୍ତ୍ରୀ ପିଲାଠୁ ଦୂରେଇ ଯାଇଛି, ବୁଝିପାରୁନି କଥା, କିଛି ଜାଣିପାରୁନି। ଏଇଟା କିଛି ତ ଗୋଟେ ଥିବ, କିଛି ଗୋଟେ ଇନଫ୍ଲୁଏନ୍ସ ହେଇଥିବ। ସେ ଝିଅ କିଛି ତ ଗୋଟେ କରୁଥିବ।
ଆପଣଙ୍କ ଆଗରେ କେବେ କିଛି କହିନାହାନ୍ତି ସିଏ? ଆପଣ ମୁମ୍ବାଇରେ ରହୁଛନ୍ତି, ବିଭିନ୍ନ ସମୟରେ ଆପଣ କହୁଛନ୍ତି ବାବୁସାନ ମୁମ୍ବାଇ ଯାଆନ୍ତି, ଆପଣଙ୍କ ପାଖରେ ହୁଏତ ଯାଉଥିବେ, ଆପଣଙ୍କ ସହିତ କଥାବାର୍ତ୍ତା ହଉଥିବେ, ଆପଣଙ୍କୁ ସେ ବିଷୟରେ କେବେ କିଛି କହିନାହାନ୍ତି ଯେ ଭଉଣୀ ମୁଁ ଏଭଳି ଗୋଟେ ଅସୁବିଧାରେ ପଡ଼ିଯାଇଛି ବା ମୁଁ ଏଥିରୁ ବାହାରିବା ପାଇଁ ଚାହୁଁଛି, କେବେ କହିଛନ୍ତି?
ନା, ମୁଁ ବହୁତ ଚେଷ୍ଟା କରିଛି। ମୁଁ ଆଜ୍ଞା, ମୁଁ ବହୁତ ଚେଷ୍ଟା କରିଛି। ମୁଁ ତାକୁ କହିଛି ତୁ ମତେ କହ, ମୁଁ କାହାକୁ କିଛି କହିବିନି, ହେଲ୍ପ କରିବି। ବଟ୍ ମୁଁ କହିଲି ସେ ଗୋଟେ ଏମିତି ଦଲଦଲ ଭିତରେ ପଶିଛି, ୟା ଫିର କିଛି ତ ଗୋଟେ ଅଛି, ସେ ସେଠି ବାହାରି ପାରୁନି, ୟା ଫିର ଡରିଛି, କିଛି ଗୋଟେ ଷ୍ଟ୍ରଙ୍ଗ ଥିବ। ନହେଲେ ମୁଁ ଯୋଉ ବାବୁସାନକୁ ଚିହ୍ନିଛି ସେ ଏମିତି ନଥିଲା, ସେ ଏମିତି ଏତେ ଚେଞ୍ଜେସ୍, ଏତେ ଇଏ, ତାର ହେଲ୍ଥ ବି, ସେ ହେଲ୍ଥ ବି ତାର ଡିଟେକ୍ଟ କରୁଛି, ଖାଉନି, ଏତେ ଚେଞ୍ଜେସ୍। ମୁଁ ବହୁତ ଚେଷ୍ଟା କରିଛି। ମୁଁ କଣ, ଆମର ବାକି ସବୁ ଭଉଣୀ ମାନେ ଯିଏ ଯେତେ ତା ଲେଭେଲରେ ଆମେ ଚେଷ୍ଟା କରୁଛୁ। ୟୁକେ ୟୁଏସ ରେ ବି ଭଉଣୀ ମାନେ ରହୁଛନ୍ତି, ସେମାନେ ବି ଆସିକି ବୁଝେଇକି ଯାଇଛନ୍ତି ବାବୁସାନକୁ, ବଟ୍ ସେ କେବେ ଆମକୁ କିଛି କହିନି।